ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ 5 ମିନିଟ୍ରେ ପ୍ରସ୍ତୁତ ହେଲା ଭଳି ସବୁଠାରୁ ହେଲ୍ଦି ମିଠା ରେସିପି ନେଇକି ଆସିଛି। ବିନା ଚିନି, ବିନା ମିଲ୍କ ଆଉ ମିଲ୍କ ପାଉଡ଼ରରେ ସବୁଠୁ ସ୍ୱାଦିଷ୍ଟ ମିଠା ତିଆରି କରିବା, ଯାହାକି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାରେ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମିଠା ବନାଇବା ପାଇଁ ଫାଷ୍ଟ ଏଠି ମୁଁ ନେଇଛି 1 କପ୍ ପାଣି। ପାଣି ଭଲକି ସେ ଗରମ ହୋଇଗଲା ପରେ ଏବେ ସେଥିରେ ଦେଇଦେବା ଅଧା କପ୍ ଗୁଡ଼। ତ ଆପଣ ଯଦି ଏଠି ଜାଗରି ପାଉଡ଼ର ନେବେ, ତାହେଲେ ଏଠି 1 କପ୍ ଦେବେ। 1 କପ୍ ପାଣିରେ 1 କପ୍ ଜାଗରି ପାଉଡ଼ର ଦେବେ। ତ ଗୁଡ଼ ଦେଲା ପରେ ପାଖାପାଖି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଆଗ ଭଲକି ସେ ମେଲ୍ଟ ହେବା ପାଇଁକି ଛାଡ଼ିଦେବା। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବେ। ଆମେ ଯେମିତି ଚିନି ଶିରା ବନାଉଛେ ମିଠା ପାଇଁ, ତ ଆମେ ସେମିତି ହିଁ ଏ ଶିରାକୁ ବନେଇ ନେବା। ତ ଏଠି ଦେଖନ୍ତୁ, ଶିରା ବନି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଶିରାକୁ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତାପରେ ଏଠି ନେଇଛି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍। ସେଥିରେ ଦେଇଛି 2 ବଡ଼ ଚାମଚ ଘିଅ। ଘିଅ ଭଲକି ସେଠି ଗରମ ହୋଇଗଲାଣି। ଏବେ ସେଥିରେ ଦେଇଦେବି 2 ବଡ଼ ଚାମଚ ସୁଜି। ତ ଯଦି ବଡ଼ ଦାନା ସୁଜି ଥିବ, ତାହେଲେ ଦେଲେ ଭଲ। ସୁଜି ଦେଲା ପରେ କ'ଣ କରିବା ନା, 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆଗ ସୁଜିକୁ ପ୍ରଥମେ ଭାଜି ନେବା। ତ ଏଠି ଦେଖନ୍ତୁ, ସୁଜିକୁ ଟିକେ ଭାଜି ନେଇଛି। ଏବେ ସେଥିରେ ମୁଁ ଦେଇଦେବି 1 କପ୍ ମାଣ୍ଡିଆ ଚୁନା। ତ ଯେଉଁ କପ୍ରେ ମୁଁ ପାଣି ଦେଇଥିଲି, ସେଇ କପ୍ରେ ଏଠି 1 କପ୍ ମାଣ୍ଡିଆ ଚୁନା ଦେଇଛି। ମାଣ୍ଡିଆ ଚୁନା ଦେଲା ପରେ ସବୁକୁ ପୁଣି ଭଲ ଭାବରେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜି ନେବା। ତ ଏଠି ପାଖାପାଖି 1 ମିନିଟ୍ ହୋଇଗଲାଣି। ଭଲକି ସେ ଆମେ ଯେଉଁ ସୁଜି ଆଉ ମାଣ୍ଡିଆ ଚୁନା ଭାଜି ହୋଇ ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସିଲାଣି। ଏବେ ଏଥିରେ କ'ଣ କରିବା ନା, ଆମେ ଯେଉଁ ଶିରା ବନେଇକି ରଖିଥିଲେ, ତ ଶିରାକୁ ଦେଇଦେବା। ଆପଣ ଏଠି ଅଳ୍ପ ଅଳ୍ପ କି ଶିରାକୁ ଦେବେ, ଏକାଥରେ ଦେବେନି। ଦେଲା ପରେ ଏଠି ମୁଁ ଭଲକି ସେ ଆଗ ସବୁକୁ ଗୋଳେଇ ନେବି। ତ ଆପଣ ଏଇ ଜାଗାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ, ହାଇରେ କରିବେନି, ନହେଲେ ଏ ଯେଉଁ ମାଣ୍ଡିଆ ଚୁନା ଅଛି ଲାଗିଯିବ। ତ ଯେତିକି ଦରକାର ସବୁତିକ ଶିରାକୁ ଏଥିରେ ଦେଇଦେବା। ଦେଇକି ଭଲକି ସେ ଗୋଳେଇକି ଏବେ ଏଥିରେ 4ରୁ 5ଟା ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ 2 ଚାମଚ ଘିଅ ଏଥିରେ ଦେଇଦେବା। ଦେଇକି ପୁଣି ଭଲକି ସେ ସବୁକୁ ଏବେ ଗୋଳେଇ ନେବା। ତ ଏବେକୁ ଗୋଳେଇ ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଯେଉଁ ମାଣ୍ଡିଆ ଚୁନା ଆମେ ପ୍ରସ୍ତୁତ କରିଥିଲେ ଥଣ୍ଡା ହୋଇଗଲାଣି। ଏବେ ମୁଁ ଏକ ପ୍ଲେଟ୍ରେ କାଢ଼ିକି ରଖି ନେଇଥିଲି। ଏବେ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେଇଛି। ଘିଅରେ ଦେଇକି ଆମେ ଯେମିତି ରୁଟିର ଗୁଳା ବନାଉ, ସେମିତି ଏ ମିଠାକୁ ପ୍ରସ୍ତୁତ କରି ନେଇଛି। ଆପଣ ଯେଉଁ ସେପ୍ରେ ବି ମିଠାକୁ ବନେଇବାକୁ ଚାହୁଁଥିବେ, ସେଇ ସେପ୍ରେ ବନେଇ ନେବେ। ତ ସବୁତିକ ମିଠାକୁ ମୁଁ ଏମିତି ବନେଇକି ଏବେ ରଖିନେଇଛି। ଦେଖିଲେ ତ, ବିଲକୁଲ 5 ମିନିଟ୍ରେ ଆମର ଏ ମିଠା ପ୍ରସ୍ତୁତ ହେଇଗଲା, ଯାହାକି ଖାଇବାରେ ବହୁତ ବଢ଼ିଆ ରହିବ। ଛୋଟ ପିଲାଙ୍କୁ ବି ଖାଇବାରେ ବହୁତ ପସନ୍ଦ ଆସିବ। ତ ଆପଣଙ୍କ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ଏ ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।